ମାନେ ମାଡ଼ ମାରି ଚାଲିଥିଲେ, ଯେମିତି ସୌମ୍ୟ ବାଲିଅନ୍ତା କେସ୍ରେ ଯେଉଁ ଭଳିଆ ମାଡ଼ ମରାଯାଉଥିଲା, ସେଇଭଳିଆ ମାଡ଼ ମରା। ତାଙ୍କ ମୁଣ୍ଡକୁ କିଏ ପିଟି ଦେଲାଣି, ତାଙ୍କ ଡ୍ରେସ୍ କିଏ ଛିଣ୍ଡିଲାଣି, ତାଙ୍କ ଅନ୍ତର୍ବସ୍ତ୍ର କିଏ ଫାଡ଼ି ନେଲାଣି। ଭାଇ, କ'ଣ ସରକାରଙ୍କୁ ଯଦି ବା ଆଇନ ପ୍ରତି ଯଦି ଲୋକଙ୍କର ଭୟ ରହିବ, ଆଇନକୁ କେବେ ବି ଏମାନେ ହାତକୁ ନେବେ ନାହିଁ।
ଆମେ ଯଦି ଦୁଷ୍କର୍ମ କରିବୁ ତାହେଲେ ଆମକୁ ଫାଶୀ ହେଇଯାଇପାରେ କିମ୍ବା ଆଜୀବନ କାରାଦଣ୍ଡ ହେଇଯାଇପାରେ। ଏ ଦଣ୍ଡବିଧାନର ବ୍ୟବସ୍ଥା ବୋଧ ହୁଏ ନାହିଁ।
ଯେତେବେଳେ ସେ କର୍ଣ୍ଣାଟକ ଆସେମ୍ବଲିରେ ଏଇ କଥା କୁହାଯାଉଥିଲା କି ଲେଟ୍ ଯାଅ ଅର ଏନ୍ଜୟ କର, ଆପଣ ଭାବନ୍ତୁ ଯଦି ଆପଣଙ୍କ ବିନା ଅନୁମତିରେ ଆପଣଙ୍କୁ କିଏ ବାର ବାର ଟଚ୍ କରିବ, ବାରମ୍ବାର ଆପଣଙ୍କୁ ପିଞ୍ଚ ବି କରିବ, ଚୁମୁଡ଼ି ବି ଦେବ ବାରମ୍ବାର, ଯେଉଁଠି ବାରମ୍ବାର ମାନେ ଆପଣ ପସନ୍ଦ କରୁନଥିବେ କିନ୍ତୁ ଆପଣଙ୍କୁ ଜଣେ ଚୁମୁଡ଼ୁଥିବ, ଆପଣଙ୍କ ଗାଲରେ ହାତଟା ମାରୁଥିବ, ଆପଣଙ୍କ ଚୁଟିରେ ହାତଟା ମାରୁଥିବ, ଆପଣ ଭାବନ୍ତୁ ଆପଣ ସେତେବେଳେ କେତେ ଇରିଟେଟ୍ ଲାଗେ।
ଯଦି ଆପଣଙ୍କ ଝିଅକୁ ଆଜ୍ଞା କିଏ ରେପ୍ କରିବ, ଯଦି ଲୋକେ କହିବେ ଆଜ୍ଞା କାହିଁ ତୁମ୍ବି ତୋଫାନ କରୁଛନ୍ତି, କାହିଁ ଆଜ୍ଞା ତାକୁ ନେଇକି ରାଜନୀତି କରୁଛନ୍ତି, କି ବେଟିକୁ ବୋଲୋ ନା ଲେଟ୍ ଯାओ और ଏନ୍ଜୟ କର, ଆମେ ଯଦି ଏଇ କଥା କହିବୁ।
ସବୁ କ୍ଷେତ୍ରରେ ଡିଲେ ହେଉଛି। କାହିଁକି ଡିଲେ ହେଉଛି ନା ଡିଲେ ହେବା ଦ୍ୱାରା ହିଁ ଦୁଷ୍କର୍ମକାରୀମାନଙ୍କର ସାହସ ବଢୁଛି ଯେ ଗୋଟିଏ ଦୁଷ୍କର୍ମ କରିବା ପରେ ଗୋଟିଏ ବର୍ଷ ପରେ, 2 ବର୍ଷ ପରେ ମୁଁ ପୁଣି ଥରେ ବେଲ୍ ଆସିଯିବି। ବେଲ୍ ଆସିବା ପରେ ସେ ପୁଣି ଥରେ ନିର୍ଭୟ ହେଇଯାଉଛି, ଯେହେତୁ ଆମ ଆଇନ କଠୋର ନାହିଁ ବା ତୁରନ୍ତ ପଦକ୍ଷେପ ନିଆଯାଉ ନାହିଁ ବା ଯାହା ବି ଆମର ଆଇନ ସବୁ ଅଛି ସେ ସବୁର ସଫଳ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଲୋକମାନେ କରିପାରିବେ ଆଜ୍ଞା, କାହିଁକି ନା ମୁଁ ପ୍ରଥମରୁ କହିଲି, ଯେତେବେଳେ ସରକାରରେ ବସିଥିବା ରାଜନେତା ଜଣେ ନିଜର ଧର୍ମ ଭୁଲିଯାଏ ସେତେବେଳେ ଅଧର୍ମ ବଢ଼ିଚାଲେ, ଯେତେବେଳେ ଜ୍ଞାନ ପ୍ରକୃତରେ ବିଦ୍ୟା ହଜିଯାଏ ସେତେବେଳେ ଅଜ୍ଞାନ ରୂପୀ ଅନ୍ଧକାର ମାଡ଼ି ବସେ। ପୁଣି ତାଙ୍କର ଦୁଇ ଜଣ ସାଙ୍ଗକୁ ଡାକିକି ସେ ଅଟୋବାଲା ତାର ଆଉ ଦୁଇଟା ସାଙ୍ଗକୁ ଡାକିକି ସେ ଝିଅଟିକୁ ଦୁଷ୍କର୍ମ କରିବା ପରେ ଗୋଟିଏ ନୁହେଁ, ଦୁଇଟା ନୁହେଁ, ପାଞ୍ଚ ପାଞ୍ଚଟା ହୋଟେଲରେ ତାଙ୍କୁ ବିକ୍ରି କରିଥିଲା। ପ୍ରତ୍ୟେକ ରାତିରେ ସେ ଗୋଟେ ଗୋଟେ ହୋଟେଲ ବଦଳାଉଥିଲା, ଆଉ ସେ ହୋଟେଲ ଯେଉଁ ବଦଳାଉଥିଲା ଅଟୋ ଚାଳକ ଜଣକ, ସେ ହୋଟେଲ ମାଲିକମାନଙ୍କର ବି ସମ୍ପୃକ୍ତି ଏଥିରେ ଥିଲା। 15 ଜୁନ 2025ରେ ଗୋପାଳପୁରରେ ଗଣଦୁଷ୍କର୍ମ ହେଉଛି, ତା ପରଦିନ ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହେଉଛି। ତାପରେ ପୁଣି ଜୁଲାଇରେ ସବୁଠୁ ହାଇ ପ୍ରୋଫାଇଲ୍ କେସ୍ ଓଡ଼ିଶାରେ ହେଇଥିଲା, ଯେଉଁଠି ଓଡ଼ିଶା ପୁରା ଜଳିଥିଲା ସେ କେସ୍ରେ। ଆପଣ ଦେଖିଥିବେ ସୌମ୍ୟାଶ୍ରୀ ବିଶି ଗଣଦୁଷ୍କର୍ମ ହେଉଛି, ଯେତେ ଦୁଷ୍କର୍ମ ହେଉଛି ତା ସବୁଠାରୁ କ'ଣ ନ୍ୟାୟ ଯେଉଁ ଭାରତରେ ମିଳୁଛି? କିଛି ଦିନ ଜେଲ୍ ହେଇଗଲା, ଜେଲ୍ ପରେ କିଛି ଦିନ ପରେ ବେଲ୍ ହେଇଗଲା। ବେଲ୍ ହେଇଯିବାଟା କ'ଣ ଗୋଟେ ନ୍ୟାୟ ମିଳୁଛି? ଗୋଟେ ଜଷ୍ଟିସ୍ ଯେଉଁମାନେ ଏକ୍ସପେକ୍ଟ କରୁଛନ୍ତି, ସେ ଗୋଟେ ଝିଅର ଜୀବନ କ'ଣ ଗୋଟେ ଅପରାଧୀକୁ କିଛି ଦିନ ଜେଲରେ ରଖିବ, ତାପରେ ତାକୁ ବେଲ୍ ଦେଇଦେବା?
ଯୋଉ ଦୁଷ୍କର୍ମ ଗୁଡ଼ିକ ହଉଛି ତା ପାଇଁ ସେତିକି ଦଣ୍ଡବିଧାନ ପ୍ରକୃତରେ ହଉଛି?
କେମିତି ହେଉଛି? ଆପଣଙ୍କୁ ବା ମୁଁ ଏବେ ଏଭିଡେନ୍ସ ଦେଲି କି ଗୋଟେ ବର୍ଷ ଏବେ ଆମେ ପୂର୍ତ୍ତି ପାଳୁଛେ, ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଦେଇଥିଲେ। ତାଙ୍କର ପ୍ରିନ୍ସିପାଲ ଯିଏ ଫକୀରମୋହନ କଲେଜର ଥିଲେ ଦିଲୀପ ଘୋଷ, ସିଏ ବର୍ତ୍ତମାନ ବେଲ୍ ଆସି ସାରିଲେଣି। ଆପଣ ଭାବନ୍ତୁ ଗୋଟିଏ ବର୍ଷ ଭିତରେ ସାଇଡ୍ କଣ୍ଟ୍ରି ଗୁଡ଼ାକ ଅଛି ପାକିସ୍ତାନ ଆଉ ଚୀନ, ଏମାନଙ୍କୁ ଆମେ ସବୁବେଳେ କ୍ରିଟିସାଇଜ୍ କରୁ, କିନ୍ତୁ ପାକିସ୍ତାନରେ ବି ଅଛି ଆଉ ଚୀନରେ ବି ଅଛି ଆଜୀବନ କାରାଦଣ୍ଡ, ଫାଶୀ ଭଳିଆ ଅଛି। ଇରାନ, ମିଶର ଏସବୁ ଦେଶରେ ବି ଫାୟାରିଂ ଅନ୍ the spot ତାଙ୍କୁ ଏନକାଉଣ୍ଟର କରିବାର ପ୍ରାବଧାନ ରହିଛି। ଆପଣ ଯଦି ଦେଖିବେ ସାଉଦି ଆରବରେ ଦୁଷ୍କର୍ମକାରୀକୁ ବେକ କାଟ କରାଯାଉଛି, ନାହିଁ ତ ବାଲିରେ ପୋତି ଦିଆଯାଉଛି। ତ ଅନ୍ୟ ଦେଶ ଗୁଡ଼ିକରେ ଏସବୁ ଜିନିଷ ଗୁଡ଼ା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉଛି ବୋଲି ସେଇ ଜାଗାରେ ଦୁଷ୍କର୍ମ ଏତେ ନାହିଁ ବା ନାରୀଙ୍କ ପ୍ରତି ଏତେ ନିର୍ଯାତନା ହେଉନାହିଁ।
ଦର୍ଶକ ବନ୍ଧୁ, ରାଜ୍ୟ ତଥା ଦେଶରେ ବର୍ତ୍ତମାନ ଗୋଟିଏ ଖବର ଚାଞ୍ଚଲ୍ୟ ସୃଷ୍ଟି କରୁଛି, ରାଜ୍ୟ ଏବଂ ଦେଶରେ ନାରୀ ଅସୁରକ୍ଷିତ। ଏଠି ସରକାର ନାରୀ ବନ୍ଦନର କଥା କହୁଛନ୍ତି, କିନ୍ତୁ ଏଠି ନାରୀ ସବୁ ସ୍ଥାନରେ ସବୁ ସମୟରେ ଅସୁରକ୍ଷିତ ମନେ କରୁଛି। ଆମେ ଯଦି ବର୍ଷେ 2 ବର୍ଷର ଘଟଣାକୁ ତର୍ଜମା କରିବା, ତେବେ ଯଦି ଦୁଷ୍କର୍ମ କଥା ଚିନ୍ତା କରିବା ତାହେଲେ ସିଏ ବର୍ତ୍ତମାନ ସୀମା ବାହାରେ ପହଞ୍ଚିଲାଣି। ପ୍ରତିଦିନ ଗଣଦୁଷ୍କର୍ମ ଏବଂ ଦୁଷ୍କର୍ମର ଖବର ଆମକୁ ସବୁଦିନ ପ୍ରସାରଣ କରିବାକୁ ପଡୁଛି ଏବଂ ଅତି ଦୁଃଖର ସହିତ ମଧ୍ୟ କହିବାକୁ ପଡୁଛି ଯେ ଆମେ ଏଭଳି ଏକ ରାଜ୍ୟରେ ଏବଂ ଏଭଳି ଏକ ଦେଶରେ ରହୁଛେ ଯେଉଁଠି ନାରୀଙ୍କୁ ସମ୍ମାନ କରାଯାଏ, ନାରୀଙ୍କୁ ଦେବୀଙ୍କର ଆସନରେ ବସାଯାଏ, କିନ୍ତୁ ସେଠି ଆଜି ନାରୀ ଶୋଷିତ ହେଉଛି। ତେବେ ଆମ ଭାରତବର୍ଷରେ ନାରୀଙ୍କ ଉପରେ ଅତ୍ୟାଚାର ପାଇଁ ଅନେକ ଦଣ୍ଡବିଧାନ ରହିଛି, କିନ୍ତୁ ପ୍ରକୃତରେ ଯେତେବେଳେ ଦୁଷ୍କର୍ମର କଥା ଆସେ ସେତେବେଳେ କ'ଣ ଦୋଷୀଙ୍କୁ ଦଣ୍ଡ ଦିଆଯାଏ? ପ୍ରକୃତରେ ଯେତିକି ଦଣ୍ଡ ଦିଆଯାଉଛି ସତରେ କ'ଣ ସେଥିରେ ଦୋଷୀମାନେ ଡରୁଛନ୍ତି? ଯଦି ଆମେ ବିଗତ କିଛି ଦିନର କଥା ଦେଖିବା, ଏବେ ନିକଟରେ ଘଟି ଯାଇଥିବା ଘଟଣା, ଯଦି ଆମେ ରାଜସ୍ଥାନର ଘଟଣା ଦେଖିବା, ରାଜସ୍ଥାନରେ ଯେଉଁଭଳି ଭାବରେ ଜଣେ 13 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଗଲା, ସିଏ ପୁଣି 30 ଜଣଙ୍କର ସମ୍ପୃକ୍ତି ରହିଛି ସେ ଦୁଷ୍କର୍ମରେ। ଆଜ୍ଞା, 13 ବର୍ଷର କୋମଳବତୀ ଝିଅକୁ ଯଦି ଏଭଳି ଭାବରେ ଦୁଷ୍କର୍ମ କରାଯାଇ ପାରୁଛି, ତେବେ ଦେଶର ଆଇନ କ'ଣ କହୁଛି ଏବଂ ଦେଶର ଆଇନ କୋଉଠି ଅଛି, ଏ କଥା ବର୍ତ୍ତମାନ ଦେଶବାସୀ ଚିନ୍ତାରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ 13 ବର୍ଷର ଝିଅର କଥା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି, ସେ 13 ବର୍ଷର ଝିଅର ଘଟଣା ସାଙ୍ଗରେ ଯେଉଁମାନଙ୍କର ସମ୍ପୃକ୍ତି ରହିଥିଲା ବା ସେ ଘଟଣାରେ ଯେଉଁମାନେ ଦୋଷୀ, ସେ ଦୋଷୀମାନଙ୍କ ଭିତରୁ ସମସ୍ତଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 21 ଜଣଙ୍କୁ ହିଁ ଆରେଷ୍ଟ କରାଯାଇଛି। ତେବେ ପୋଲିସ କରୁଛି କ'ଣ?
ଆଇନର କଥା କ'ଣ କହୁଛି ଏବଂ ପ୍ରକୃତରେ ଦଣ୍ଡବିଧାନ ଯେଉଁ ରହିଛି ଆମ ଦେଶରେ, ପ୍ରକୃତରେ ସେ ଦଣ୍ଡବିଧାନ ଗୁଡ଼ିକ ଇମ୍ପ୍ଲିମେଣ୍ଟ ହେଇପାରୁଛି ନା ନାହିଁ, ଦୋଷୀଙ୍କୁ ପ୍ରକୃତରେ ଦଣ୍ଡ ଦିଆଯାଉଛି ନା ନାହିଁ, ଏବଂ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି ବା ନାରୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଏ ଅନ୍ୟାୟର ଅନ୍ତ କେବେ, ଏ ସମସ୍ୟା ଗୁଡ଼ିକର ସମାଧାନ କେବେ ହେବ, ଏସବୁ ସମ୍ପର୍କରେ ଆମେ ଏକ ସ୍ୱତନ୍ତ୍ର ଆଲୋଚନା କରିବା। ଏବଂ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ସବୁଥର ଭଳି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଆମ କର୍ତ୍ତବ୍ୟ ନ୍ୟୁଜ୍ର ନିର୍ଦ୍ଦେଶିକା ତଥା ଆମ ସାପ୍ତାହିକ ଖବରକାଗଜ କର୍ତ୍ତବ୍ୟ ପ୍ରଭାର ସମ୍ପାଦିକା ସୋନାଲି ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ କରୁଛି ଏଇ ସ୍ୱତନ୍ତ୍ର ଆଲୋଚନାକୁ। ଆଜି ଆମେ ଆଲୋଚନା କରୁଛେ ନାରୀଙ୍କ ବିଷୟରେ ବା ଥିବା ନାରୀଙ୍କ ପ୍ରତି ସୁରକ୍ଷା କଥା ଆମେ ଆଜି ଆଲୋଚନା କରିବା। ଯେହେତୁ ଆପଣ ମଧ୍ୟ ଜଣେ ମହିଳା, ତେବେ ଯେତେବେଳେ ନାରୀଙ୍କ ସୁରକ୍ଷା କଥା ଆସୁଛି ଏବଂ ଆମେ ଯଦି ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେଉଁ ଘଟଣା ଘଟିଛି ରାଜସ୍ଥାନରେ, ଆପଣ ସେ ଘଟଣାକୁ କେମିତି ଦେଖୁଛନ୍ତି? ଗୋଟେ 13 ବର୍ଷର ଛୋଟ ଝିଅକୁ ଦୁଷ୍କର୍ମ କରାଯାଉଛି, ପୁଣି 30 ଜଣଙ୍କର ସମ୍ପୃକ୍ତି ରହୁଛି। ତ ପ୍ରଥମେ ଆପଣ ସେ ଘଟଣାକୁ ଯେତେବେଳେ ଶୁଣିଥିଲେ ବା ଜାଣିଥିଲେ, ଆପଣ କେମିତି ଅନୁଭବ କରିଥିଲେ ଆଉ ସେ ଘଟଣାକୁ ନେଇକି ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ରାଜସ୍ଥାନର କଥା ଯଦି ଆପଣ କହୁଛନ୍ତି, ସେଠି 30 ଜଣ ନଥିଲେ, ସେଠି 30ରୁ ଅଧିକ ଜଣ ଥିଲେ। ମୁଁ ଟିକେ କରେକ୍ସନ୍ କରିବା ପାଇଁ ଚାହିଁବି, ବର୍ତ୍ତମାନ ଜଣାପଡ଼ିଛି 32 ଜଣ ଥିଲେ। 13 ବର୍ଷର ଝିଅ ସହିତ 32 ଜଣ ଦୁଷ୍କର୍ମ କରିଥିଲେ। ଆଉ ସେ ଘଟଣା ଶୁଣିବା ପରେ ଆଜ୍ଞା, ମୁଁ କ'ଣ, କେହି ବି ଝିଅ ନିଜ ଘରୁ ପଦାକୁ ବାହାରିବା ପାଇଁ ସାହସ କରିବନି। 13 ବର୍ଷର ଛୋଟ ଝିଅଟି, ଆମେ ଦେଖୁଛେ 13 ବର୍ଷ ଛୋଟ ଝିଅଟି ବର୍ତ୍ତମାନ 8 9 ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ୁଛି, ସ୍କୁଲକୁ ଯାଉଛି ସ୍କୁଲ ଡ୍ରେସ୍ ପିନ୍ଧିକି। ସେ ଝିଅଟି ବି ସେମିତି ସ୍କୁଲ ଗୋଇଂ ଚିଲଡ୍ରେନ୍ ଥିଲା ଆଉ ସେ ତା ସାଙ୍ଗ ଘରକୁ ଯାଇଥିଲା ଆଉ ସାଙ୍ଗ ଘରୁ ଫେରିବା ବାଟରେ ଗୋଟେ ଅଟୋ ବୁକ୍ କରିକି ସେ ଅଟୋ ବାଲାଙ୍କୁ କହିଛି କି ମୋତେ ଘରେ ଛାଡ଼ିଦିଅ। କିନ୍ତୁ ସେ ଅଟୋ ଚାଳକ ଜଣକ ତାଙ୍କୁ ଘରେ ନ ଛାଡ଼ିକି ତାଙ୍କୁ ଅଲଗା ଜାଗାକୁ ନେଇକି ପୁଣି ତାଙ୍କର ଦୁଇ ଜଣ ସାଙ୍ଗକୁ ଡାକିକି, ସେ ଅଟୋବାଲା ତାର ଆଉ ଦୁଇଟା ସାଙ୍ଗକୁ ଡାକିକି ସେ ଝିଅଟିକୁ ଦୁଷ୍କର୍ମ କରିବା ପରେ ଗୋଟିଏ ନୁହେଁ, ଦୁଇଟା ନୁହେଁ, ପାଞ୍ଚ ପାଞ୍ଚଟା ହୋଟେଲରେ ତାଙ୍କୁ ବିକ୍ରି କରିଥିଲା। ପ୍ରତ୍ୟେକ ରାତିରେ ସେ ଗୋଟେ ଗୋଟେ ହୋଟେଲ ବଦଳାଉଥିଲା। ଆଉ ସେ ହୋଟେଲ ଯେଉଁ ବଦଳାଉଥିଲା ଅଟୋ ଚାଳକ ଜଣକ, ସେ ହୋଟେଲ ମାଲିକମାନଙ୍କର ବି ସମ୍ପୃକ୍ତି ଏଥିରେ ଥିଲା। ତ ବର୍ତ୍ତମାନ ଏଇଟା ମାନେ କେମିତି ଲାଗୁଛି ଶୁଣିଲା ବେଳକୁ, ଆପଣ ବିଶ୍ୱାସ କରିପାରିବେନି, ଭୟଙ୍କର ଭୟଙ୍କର ଠାରୁ ଆହୁରି ବି କିଛି ଯଦି ଶବ୍ଦ ଅଧିକ ଥିବ, ତାଠାରୁ ବି ଆହୁରି ଡର ଲାଗୁଛି କି ଗୋଟେ ନାରୀ ହେଇକି ଏ ଦେଶ ବା ଏ ରାଜ୍ୟରେ ବା ରାଜ୍ୟ ରାସ୍ତାରେ ଚାଲିବା ପାଇଁ ନିଶ୍ଚୟ ଡର ଲାଗୁଛି। ଆଉ ସିଏ ତ ସ୍କୁଲ ଝିଅଟେ ଥିଲା, ତାକୁ 32 ଜଣ ଦୁଷ୍କର୍ମ କରିଛନ୍ତି। ଆପଣ ଭାବନ୍ତୁ, ଗୋଟେ ଛୋଟ ଝିଅକୁ 32 ଜଣ ଦୁଷ୍କର୍ମ କରିଛନ୍ତି, ସେଠି କୋଉ ଭଳିଆ ତାକୁ ପୀଡ଼ା ହେଇଥିବ ଆଉ ସେ କୋଉ ଭଳିଆ ଚିତ୍କାର କରୁଥିଲା ହସ୍ପିଟାଲ ବେଡ଼ରେ ପଡ଼ିକି, ଆମେ ସମସ୍ତେ ସେ ଭିଜୁଆଲ ଦେଖିଛେ। ଏ ପର୍ଯ୍ୟନ୍ତ ମୁଁ କହିଦେଉଛି, ସେ କେସ୍ରେ 32 ଜଣଙ୍କୁ ଆରେଷ୍ଟ କରାଯାଇ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଜମାରୁ 21 ଜଣଙ୍କୁ ଆରେଷ୍ଟ କରାଯାଇଛି। ଆପଣ ସେଇଠୁ ଭାବି ନିଅନ୍ତୁ, ଆମ ଦେଶରେ ନାରୀଙ୍କ ପ୍ରତି ଆଇନ ଯେଉଁ ଅଛି ସେଟା କେତେ ଭାବରେ କାର୍ଯ୍ୟରତ ହେଉଛି ଆଉ କେତେ ନାରୀମାନଙ୍କୁ ଏଠି ନ୍ୟାୟ ମିଳୁଛି। ମାନେ ସେ ଝିଅଟିକୁ ଏତେ ଜଣ ଦୁଷ୍କର୍ମ କଲେ, ବର୍ତ୍ତମାନ ସୁଦ୍ଧା 21 ଜଣ ଜଣା ପଡ଼ି ସାରିଲେଣି। ଆଉ ରେଷ୍ଟ ରହିଲେ 8-10 ଜଣ, ସେମାନେ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଇନାହାନ୍ତି, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ଆଇନ ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠେଇଛି ଏ ଜିନିଷ କି ନାରୀଙ୍କୁ କେବେ ନ୍ୟାୟ ମିଳିବ। ତ ସେ କେସ୍ ତ, ରାଜସ୍ଥାନରେ ଯେଉଁ କେସ୍ ହେଇଛି ସେ କଥା ତ ଆମେ ସମସ୍ତେ ଜାଣିଲେ। ବର୍ତ୍ତମାନ ଓଡ଼ିଶା, ଆମେ ଯଦି ଆମ ରାଜ୍ୟକୁ ଫେରି ଆସିବା, ଗତ ବର୍ଷ ଆମେ ଦେଖିଥିଲେ 2025ରେ ସିରିଜ ଦୁଷ୍କର୍ମ ହେଇଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି। ବର୍ତ୍ତମାନ କେସ୍ ଗୁଡ଼ିକ ଆଉ ଗଣମାଧ୍ୟମ ମାନେ ବଜେଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାରଣ ସବୁବେଳେ ବଜେଇଲା ବେଳକୁ ଲୋକମାନେ ବି କମେଣ୍ଟ କରୁଛନ୍ତି, ଆଜ୍ଞା ଏମିତିଆ ନ୍ୟୁଜ୍ ଆଉ ଦେଖାନ୍ତୁନି, ଆମେ ଦେଖି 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 ହାରାସ ହେଇଗଲୁଣି। ନେଗେଟିଭ ନ୍ୟୁଜ୍ ଦେଖି ଦେଖିକି ସେମାନେ ହାରାସ ହେଇଯାଉଛନ୍ତି। ଗଣମାଧ୍ୟମ ମାନେ ମଧ୍ୟ ଟିଆରପି ଯେହେତୁ ଯାଉନି, ଭ୍ୟୁସ୍ ଆସୁନି, ସେଥିପାଇଁ ଆଉ ବଜେଇବା ପାଇଁ ମଧ୍ୟ ଆଉ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଦିନ ଭାରତରେ 76ରୁ 80ଟା ଭଳିଆ ପ୍ରତ୍ୟେକ ଦିନ ଦୁଷ୍କର୍ମ ହେଉଛି। ତ ଏତେ ଯେଉଁ ଦୁଷ୍କର୍ମ ହେଉଛି, ତ ଏସବୁ ଜିନିଷ ଗୁଡ଼ାକ ରାଜ୍ୟ ସହ ଦେଶର ଆଇନ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଦେଖନ୍ତୁ, ଗୋପାଳପୁରରୁ ଆରମ୍ଭ ହୋଇଥିଲା 2025 15 ଜୁନ, 15 ଜୁନ 2025ରେ ଗୋପାଳପୁରରେ ସେ ଯେଉଁ ସାଙ୍ଗଟି ତାର ବୟଫ୍ରେଣ୍ଡ ସହିତ ସେ ଝିଅଟି ବୁଲିବା ପାଇଁ ଯାଇଥିଲା, ସେ ଝିଅଟିକୁ 10 ଜଣରୁ ଅଧିକ ତାକୁ ଗଣଦୁଷ୍କର୍ମ କରିଥିଲେ। ସେଇଠି ଯଦି ଆଇନ କଡ଼ାକଡ଼ି କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ହୁଏତ ଆଜି ଏ ଭଳିଆ ପରିସ୍ଥିତି ହେଇନଥାନ୍ତା। ସେଇଠି ଯେହେତୁ କୋହଳ କରାଗଲା, 15 ଜୁନରେ ଗୋପାଳପୁରରେ ହେଲା, 16 ଜୁନରେ ପଣ୍ଡାପଡ଼ା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରେ ହେଇଥିଲା। କେଉଁଝରରେ ଯେଉଁ ହେଇଥିଲା, ସେ ଝିଅଟିକୁ ଦୁଷ୍କର୍ମ କରିବା ପରେ ତାକୁ ଟାଙ୍ଗି ଦେଇ ଯାଇଥିଲେ ସଜନା।
ତାକୁ ଫାଶୀ ଦେଇ ଦେଇ ଯାଇଥିଲେ ସେ ଦୁଷ୍କର୍ମକାରୀମାନେ। ଭାବୁଛନ୍ତି, 15 ଜୁନରେ ହେଲା, 15 ଜୁନ 2025ରେ ଗୋପାଳପୁରରେ ଗଣଦୁଷ୍କର୍ମ ହେଉଛି, ତା ପରଦିନ ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହେଉଛି। ତାପରେ ପୁଣି ଜୁଲାଇରେ ସବୁଠୁ ହାଇ ପ୍ରୋଫାଇଲ୍ କେସ୍ ଓଡ଼ିଶାରେ ହେଇଥିଲା, ଯୋଉଠି ଓଡ଼ିଶା ପୁରା ଜଳିଥିଲା ସେ କେସ୍ରେ। ଆପଣ ଦେଖିଥିବେ ସୌମ୍ୟାଶ୍ରୀ ବିଶି, 13 ଜୁଲାଇ 2025ରେ ସେ କେସ୍ ହେଇଥିଲା, ନିଜକୁ ଆତ୍ମାହୁତି ଦେଇଥିଲେ ସୌମ୍ୟାଶ୍ରୀ ବିଶି। ଆମର ଟିକେ ଦେହରେ ଯଦି ଟିକେ କ୍ୟାଣ୍ଡେଲ ସେ ଯେଉଁ ଇଏଟା ବି ପଡ଼ିଯାଉଛି, ଆମକୁ ଲାଗୁଛି କେତେ ଜଳିଗଲା, ବା ରୋଷେଇ କରିବା ବେଳେ ଟିକେ ତେଲ ପଡ଼ିଯାଉଛି, ଆମକୁ କେତେ କଷ୍ଟ ହେଉଛି। ସେ ନିଜ ଉପରେ ପେଟ୍ରୋଲ ଢାଳିକି ନିଜକୁ ଆତ୍ମାହୁତି ଦେଇଥିଲେ। ଭାବନ୍ତୁ କେତେ କଷ୍ଟ ହେଇଥିବ। କିଛି ତ ତାଙ୍କ ସହିତ ସେଭଳିଆ ହେଇଥିଲା ବୋଲି ସେ ନିଜକୁ ଆତ୍ମାହୁତି ଦେଇଥିଲେ। ତ ବର୍ତ୍ତମାନ ତା ସେଇ କେସ୍ରେ ଦେଖନ୍ତୁ, ତାଙ୍କର ଯିଏ ସେ କଲେଜ, ଫକୀରମୋହନ କଲେଜର ଯିଏ ପ୍ରିନ୍ସିପାଲ ଥିଲେ, ତାଙ୍କୁ ବର୍ତ୍ତମାନ ବେଲ୍ ହେଇଗଲାଣି। ତ ମୋର ଏଇଠି ପ୍ରଶ୍ନ ହେଉଛି କି ବର୍ତ୍ତମାନ ଯେତେ ସବୁ ରେପ୍ ହେଉଛି ବା ଯାହା ଗଣଦୁଷ୍କର୍ମ ହେଉଛି, ଯେତେ ଦୁଷ୍କର୍ମ ହେଉଛି, ତା ସବୁଠାରୁ କ'ଣ ନ୍ୟାୟ ଯେଉଁ ଭାରତରେ ମିଳୁଛି? କିଛି ଦିନ ଜେଲ୍ ହେଇଗଲା, ଜେଲ୍ ପରେ କିଛି ଦିନ ପରେ ବେଲ୍ ହେଇଗଲା। ବେଲ୍ ହେଇଯିବାଟା କ'ଣ ଗୋଟେ ନ୍ୟାୟ ମିଳୁଛି? ଗୋଟେ ଜଷ୍ଟିସ୍ ଯେଉଁମାନେ ଏକ୍ସପେକ୍ଟ କରୁଛନ୍ତି, ସେ ଗୋଟେ ଝିଅର ଜୀବନ କ'ଣ ଗୋଟେ ଅପରାଧୀକୁ କିଛି ଦିନ ଜେଲରେ ରଖିବା, ତାପରେ ତାକୁ ବେଲ୍ ଦେଇଦେବା?
ଆଇନର କଥା ଆପଣ କହୁଥିଲେ। ଯଦି ଆମେ ଦେଖିବା, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ମୁଁ ଟିକେ ସମ୍ୟକ ଧାରଣା ଦେଇଦେବାକୁ ଚାହୁଁଛି ଯେ ଯଦି ଆମେ ମଡେଲ କ୍ରିମିନାଲ ଲକୁ ଦେଖିବା, ଫର୍ମାଲି IPC section 376 ଅନୁସାରେ ଯଦି ବେସିକ୍ ରେପ୍ କେସ୍ ହେଉଛି ଯଦି, ତାହେଲେ ତା ପାଇଁ ଦଣ୍ଡବିଧାନର ବ୍ୟବସ୍ଥା 10 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ରହିଛି ଏବଂ କେହି କେହି ଯଦି ସେଇଭଳି ସିରିୟସ୍ କେସ୍ ହେଇତାହେଲେ ତାହେଲେ ସେଇ କେସ୍ରେ ମଧ୍ୟ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିଛି। ଏବଂ ଯଦି କେସ୍ ଆଉ ଟିକେ ମାନେ ଯଦି ଟିକେ ଆଉ ଟିକେ ଗୁରୁତର ଭାବରେ ଯଦି ଦୁଷ୍କର୍ମ ହେଉଛି, ତାହେଲେ ପାଖାପାଖି 20 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ 20 ବର୍ଷ ପର୍ଯ୍ୟନ୍ତ ଏବଂ ଡେଥର ପେନାଲିଟି ମଧ୍ୟ ଲାଗିପାରେ, ଫାଶୀ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଯଦି ରିପିଟେଡ ମାନେ ଅଫେଣ୍ଡର୍ସ ରହିଲା, ମାନେ ଯଦି ଗୋଟେ ଆପଣ ଦେଖିପାରିବେ ଯେମିତି ଆମେ ବାଲିଅନ୍ତାର ଗୋଟେ ଘଟଣା ଏବେ ରିସେଣ୍ଟଲି ଆମ ପାଖରେ ଖବର ପହଞ୍ଚିଥିଲା, ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ନିଜ ଘରର ସମ୍ପର୍କୀୟ ପିଇସା ଜଣେ ଦୁଷ୍କର୍ମ କରିଥିଲେ ବାରମ୍ବାର ଏବଂ ସେ ମାନେ ସେ ଝିଅ ବର୍ତ୍ତମାନ ହସ୍ପିଟାଲାଇଜ ହେଲା ପରେ ଯାଇକି ଜଣା ପଡ଼ିଲା ଘଟଣା। ଏବଂ ଏଇ ଯୋଉ କେସ୍, ଯୋଉ ବାରମ୍ବାର ଯୋଉ ଘଟଣାଟି ଘଟେ, ସେଥିରେ ନିଶ୍ଚିତ ଭାବରେ ମାନେ ପନିସେବଲ ଅଫେନ୍ସ ଆଉ ସେଥିରେ ମାନେ ଡେଥର ଯୋଉ ଦଣ୍ଡବିଧାନଟା ପୁରା ଅତି ସିରିୟସ ଭାବରେ ରହିଛି। କିନ୍ତୁ ଏଠି କଥା ଆସୁଛି, ଯଦି ମ୍ୟାଡମଙ୍କ କଥା ଆମେ କହିବା, ଯୋଉ ରାଜସ୍ଥାନର କଥା ଆମେ ଆଲୋଚନା କରୁଥିଲେ, ଏଇଟା ପୋକ୍ସୋ ଆକ୍ଟରେ ଯାଉଛି। ତ ପୋକ୍ସୋ ଆକ୍ଟରେ ମିନିମମ୍ ଦଣ୍ଡ ହେଉଛି 20 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ। ତାପରେ ଯଦି ସେ ଭିକ୍ଟିମର ଡେଥ୍ ହେଉଛି, ତାହେଲେ ତାର ନିଶ୍ଚିତ ଭାବରେ ଡେଥର ହିଁ ରହିଛି ଦଣ୍ଡବିଧାନ। ଏବଂ ଯଦି ଗ୍ୟାଙ୍ଗରେପ୍ର କଥା ଆସିବ, ତାହେଲେ ସେ କେସ୍ରେ କୋର୍ଟ ବହୁ କଠୋରରୁ କଠୋର ଦଣ୍ଡ ବିଧାନର ଆବଶ୍ୟକତା ରହିଛି, ଯୋଉଟାକି ଉଲ୍ଲେଖଯୋଗ୍ୟ ମଧ୍ୟ ନୁହେଁ, ମାନେ ଉଲ୍ଲେଖ କରାଯାଏ ନାହିଁ, କେସ୍କୁ ଦେଖିକି ତାର ଦଣ୍ଡବିଧାନ କରାଯାଏ। ତେବେ ପ୍ରକୃତରେ ମ୍ୟାଡାମ, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି, ଏଇ ଯୋଉ ଦୁଷ୍କର୍ମ ଗୁଡ଼ିକ ହଉଛି, ତା ପାଇଁ ସେତିକି ଦଣ୍ଡବିଧାନ ପ୍ରକୃତରେ ହଉଛି?
କେମିତି ହଉଛି? ଆପଣଙ୍କୁ ବା ମୁଁ ଏବେ ଏଭିଡେନ୍ସ ଦେଲି କି ଗୋଟେ ବର୍ଷ ଏବେ ଆମେ ପୂର୍ତ୍ତି ପାଳୁଛେ, ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଦେଇଥିଲେ। ତାଙ୍କର ପ୍ରିନ୍ସିପାଲ ଯିଏ ଫକୀରମୋହନ କଲେଜର ଥିଲେ ଦିଲୀପ ଘୋଷ, ସିଏ ବର୍ତ୍ତମାନ ବେଲ୍ ଆସି ସାରିଲେଣି। ଆପଣ ଭାବନ୍ତୁ, ଗୋଟିଏ ବର୍ଷ ଭିତରେ ସେ ବାହାରକୁ ଆସିଲେଣି। ଆପଣ ଯୋଉ ରେପ୍ ପେନାଲ୍ଟି ଗୁଡ଼ାକ କହିଲେ, ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ବାହାର କଣ୍ଟ୍ରି ଗୁଡ଼ାକ ଆପଣ ଦେଖିବେ, ଆମେ ସବୁବେଳେ ଆମେରିକାର କଥା ଆମର ଚର୍ଚ୍ଚାରେ ରୁହେ, ତ ଆମେରିକାରେ ବି ଆଜୀବନ କାରାଦଣ୍ଡ ଆଉ ଲୋକ ସେଠୁ ବାହାରୁ ବି ନାହାନ୍ତି। ଆଉ ସେଠି କେତେଟା ରେପ୍ ହେଉଛି ଆପଣ ସେଇଟା ଦେଖନ୍ତୁ। ସାଇଡ୍ କଣ୍ଟ୍ରି ଗୁଡ଼ାକ ଅଛି, ପାକିସ୍ତାନ ଆଉ ଚୀନ, ଏମାନଙ୍କୁ ଆମେ ସବୁବେଳେ କ୍ରିଟିସାଇଜ କରୁ, କିନ୍ତୁ ପାକିସ୍ତାନରେ ବି ଅଛି ଆଉ ଚୀନରେ ବି ଅଛି ଆଜୀବନ କାରାଦଣ୍ଡ, ଫାଶୀ ଭଳିଆ ଅଛି। ଇରାନ, ମିଶର ଏସବୁ ଦେଶରେ ବି ଫାୟାରିଂ ଅନ୍ the spot ତାଙ୍କୁ ଏନକାଉଣ୍ଟର କରିବାର ପ୍ରାବଧାନ ରହିଛି। ଆପଣ ଯଦି ଦେଖିବେ, ସାଉଦି ଆରବରେ ଦୁଷ୍କର୍ମକାରୀକୁ ବେକ କାଟ କରାଯାଉଛି, ନାହିଁ ତ ତାଙ୍କୁ ବାଲିରେ, ତାଙ୍କ ବାଲିରେ ପୋତି ଦିଆଯାଉଛି। ତ ଅନ୍ୟ ଦେଶ ଗୁଡ଼ିକରେ ଏ ସବୁ ଜିନିଷ ଗୁଡ଼ା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉଛି ବୋଲି ସେଇ ଜାଗାରେ ଦୁଷ୍କର୍ମ ଏତେ ନାହିଁ ବା ନାରୀଙ୍କ ପ୍ରତି ଏତେ ନିର୍ଯାତନା ହେଉନାହିଁ। କିନ୍ତୁ ଭାରତରେ ଥାଇକି ବି ସବୁଥିରେ ଆପଣ ଦେଖନ୍ତୁ, ଯୋଉଗୁଡ଼ା ଆପଣ କହିଲେ ସେଗୁଡ଼ା ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟ ଯୋଉଗୁଡ଼ା ହେଉଛି ସେଗୁଡ଼ାକ ବହୁତ ମାନେ ବହୁତ ରେୟାର, ଭେରି ରେୟାର। ଆପଣ ଦେଖିବେ, ଏଇଠି ମୁଁ ଆପଣଙ୍କୁ ଦେଲି ସୌମ୍ୟାଶ୍ରୀ ବିଶି କେସ୍ରେ କ'ଣ ହେଇଛି। ଆଉ ଆପଣଙ୍କୁ ଯଦି କହିବି, 19 ସେଇ 2025 19 ଜୁଲାଇରେ ନିମାପଡ଼ା ବଳଙ୍ଗା ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଏରିଆରେ ସେ ଯେଉଁ ଝିଅଟି ଯାଉଥିଲା, ଆପଣଙ୍କ ମନେ ଥିବ, ବାଇକ୍ରେ 2 ଜଣ ଆସି ତାଙ୍କ ଉପରକୁ ପେଟ୍ରୋଲ ପକେଇକି ତାଙ୍କୁ ଜଳେଇ ଦେଇକି ଯାଇଥିଲେ। ଆଉ ସେ ଦୌଡ଼ି ଦୌଡ଼ିକି ଯିବା ଭିତରେ ତାଙ୍କ ଦେହରୁ ମାଂସ ଆଉ ତାଙ୍କ ଡ୍ରେସ୍ ଗୁଡ଼ାକ ଜଳି ଜଳି ଖସି ପଡୁଥିଲା। କେତେ ପୀଡ଼ା ହେଇଥିବ ସେ ଝିଅଟିକୁ, ଯାଇକି ଅନ୍ୟମାନଙ୍କ ଘରେ ପଶି ଯାଉଥିଲା କି ମୋତେ ଟିକେ ଘୋଡ଼େଇ ଦିଅ ବା ମୋ ନିଆଁଟା ଲିଭେଇ ଦିଅ। ତାପରେ ସିଏ ଭୁବନେଶ୍ୱର ଏମ୍ସରେ ଟ୍ରିଟମେଣ୍ଟ ହେଲେ, ତାପରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଟ୍ରାନ୍ସଫର କରାଯାଇଥିଲା ଆଉ ତାପରେ ସେ ସବୁଦିନ ପାଇଁ ଆଖି ବୁଜିଦେଇଥିଲେ। ଏପର୍ଯ୍ୟନ୍ତ ସେଇ କେସ୍ର ଅପଡେଟ୍ ଆପଣ ଜାଣିଛନ୍ତି? ତ ଏଠି ଭାରତରେ ଆମ ରାଜ୍ୟ ଓଡ଼ିଶା, ବର୍ତ୍ତମାନ ଓଡ଼ିଶା ତ NCRB report ଦ୍ୱାରା ସବୁଠାରୁ ଅଧିକ କ୍ରାଇମ୍ ହେଉଛି ବର୍ତ୍ତମାନ ଓଡ଼ିଶାରେ। ଓଡ଼ିଶାକୁ ଆସିବା ପାଇଁ ଲୋକମାନେ ଡରିଲେଣି। ଆମେରିକା କହିଛି କି ଭାରତକୁ ବା ଓଡ଼ିଶାକୁ ଯିବା ସୁରକ୍ଷିତ ନୁହେଁ। ତ ଏସବୁ ଜିନିଷ ଯେତେବେଳେ, ଏସବୁ ଆଇନ ଯେତେବେଳେ ପ୍ରଣୟନ ହେଇକି ଇମ୍ପ୍ଲିମେଣ୍ଟ ହେଇପାରୁଛି ଆମର ଅଦର କଣ୍ଟ୍ରି ଗୁଡ଼ାକରେ, ତେବେ ଭାରତରେ କାହିଁକି ହେଇପାରୁନି, ଓଡ଼ିଶାରେ କାହିଁକି ହେଇପାରୁନି? ହେଇପାରୁନଥିବାରୁ ଆଜି ଏ ସବୁ ଦୁର୍ଘଟଣା ଗୁଡ଼ାକ ଘଟୁଛି ଆଉ ଯୋଉଠି ନାରୀମାନେ ସୁରକ୍ଷିତ ନୁହେଁ। ତ ଏ ସବୁ ପାଇଁ ଆମର ଦାୟୀ ହେଉଛନ୍ତି ସରକାର। କ'ଣ ଶବ୍ଦ ନାହିଁ କହିବା ପାଇଁ ଏ ସରକାରକୁ। ଏଠି ଆମେ ଆକୁ ଦୋଷ ଦଉଛେ, ତାକୁ ଦଉଛେ, ଦୁଷ୍କର୍ମକାରୀକୁ ଦୋଷ ଦଉଛେ, କିନ୍ତୁ ପ୍ରକୃତରେ ଏଠି ଆପଣ କୁହନ୍ତୁ, ଯୋଉଠି ଘର ଭିତରେ ଯଦି ଗୋଟେ କିଛି ଭୁଲ ହେଉଛି, ଆମେ ପ୍ରଥମେ କ'ଣ ଦଉଛେ? ପିଲାମାନେ ଭୁଲ କଲେ ପିଲାମାନଙ୍କର ଭୁଲ ନୁହଁ, ସେଇଟା ହେଉଛି ମୁରବୀଙ୍କର ଭୁଲ, ତାଙ୍କୁ ସଂସ୍କାର ଶିଖା ହେଇନି। ତ ଦେଶ ବା ରାଜ୍ୟରେ ଯଦି ଭୁଲ ହେଉଛି, ତାହେଲେ ସେଇ ଭୁଲଟା ହେଉଛି ସରକାରଙ୍କର। ସରକାର ସେତିକି କଠୋର ହଉନାହାନ୍ତି ବା ସେତିକି ଷ୍ଟ୍ରିକ୍ଟ ରହୁନାହାନ୍ତି, ଯାହାଦ୍ୱାରା ଆଜି ଏଇଭଳିଆ ପରିସ୍ଥିତିରେ ଆଜି ନାରୀଟିଏ ନିଜକୁ ନିଜ ଘର ଭିତରେ ବି ସୁରକ୍ଷିତ ମଣୁନାହିଁ। ଆପଣ ନିଜେ ବି କୁହନ୍ତୁ, ଆପଣ ନିଜ ଭଉଣୀକୁ କୋଉଠିକି ଏକା ଗୋଟେ ସାମାନ୍ୟ ଗୋଟେ ଜଳଖିଆ ଆଣିବାକୁ ବି ଆପଣ ସେଫ୍ ଛାଡ଼ି ପାରିବେ ନାହିଁ, ଆଜି ଯୋଉ ଭଳିଆ ସ୍ଥିତି ହେଇସାରିଲାଣି। ମୁଁ ଏଇଠି ଆପଣଙ୍କୁ କହିବି, କାହିଁକି ସରକାରଙ୍କ କଥା କହିଲି। ଏଭଳି ସରକାର କେସ୍, ଏଭଳି ମାନେ ସରକାରରେ ଥିବା କିଛି ନେତା କର୍ମୀ ଏଭଳିଆ କାମ କରିଛନ୍ତି, ଯାହା ଗୋଟେ ରିମାର୍କେବଲ ଷ୍ଟେଟମେଣ୍ଟ ମାନେ ରହିଯାଇଛି କି ସରକାରଙ୍କ ଦ୍ୱାରା ହିଁ ଏସବୁ ଜିନିଷ ଭୁଲ ହେଉଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି, 2022ର କେସ୍ ଏଇଟା, ଉତ୍ତରାଖଣ୍ଡର ଋଷିକେଶରେ ଗୋଟେ ରିସୋର୍ଟରେ, ସିଏ ହେଉଛି ବିଜେପି କର୍ମୀଙ୍କର ତାଙ୍କ ପୁଅର ରିସୋର୍ଟ ଥିଲା। ତାଙ୍କ ପୁଅଙ୍କ ନାଁ ଥିଲା ପୁଲକିତ ଆରିଆ। ପୁଲକିତ ଆରିଆଙ୍କ ରିସୋର୍ଟକୁ ଯାଇଥିଲେ କିଛି ଲୋକ। ସେଠି ଥିଲା ଗୋଟେ ଝିଅଟେ, ତା ନାଁ ହେଉଛି ଅଙ୍କିତା ଭଣ୍ଡାରୀ। ଅଙ୍କିତା ଭଣ୍ଡାରୀ ଗୋଟେ ଝିଅଟା ସେଠି ସର୍ଭିସ ଦଉଥିଲା। ତାକୁ ବାଧ୍ୟ କରାଗଲା କି ଏକ୍ସଟ୍ରା ସର୍ଭିସ ଦିଅ। ଏକ୍ସଟ୍ରା ସର୍ଭିସ ମାନେ ଆପଣ ବୁଝିପାରୁଥିବେ ଏକ୍ସଟ୍ରା ସର୍ଭିସଟା କ'ଣ। ତ ଏକ୍ସଟ୍ରା ସର୍ଭିସ ଦେବା ପାଇଁ ଅଙ୍କିତା ରାଜି ନ ହେବାରୁ ତାଙ୍କୁ ପାଣି ଭିତରକୁ ଠେଲିକି ମାରି ଦିଆଯାଇଥିଲା ସେଦିନ ରାତିରେ। ତାପରେ ମୁଁ ଆପଣଙ୍କୁ କହିବି, ଆମର ମଧ୍ୟପ୍ରଦେଶରେ ସେ କେସ୍ ତ ପୁରା ବହୁତ ହି ଭାଇରାଲ ହେଇଥିଲା। ସେଟା ଥିଲା ଦିଲ୍ଲୀ ମୁମ୍ବାଇ NH। Delhi Mumbai ଏନ୍ଏଚ୍ରେ ବିଜେପି କର୍ମୀ ମନୋହର ଲାଲ, ମନୋହର ଲାଲ ସେ ଝିଅଟିକୁ ଏନ୍ଏଚ୍ରେ ହାରାସ କରୁଥିଲେ। ପ୍ରକୃତ ସତ କଥା, ଏଠି ରାଜନେତା ମାନେ ନିଜର ଧର୍ମ ଭୁଲି ଯାଇଛନ୍ତି। ଯେତେବେଳେ ରାଜନେତା ଗୋଟେ ନିଜର ଧର୍ମ ଭୁଲିଯାଏ, ଅଧର୍ମ କରେ, ସେତେବେଳେ ଅନ୍ୟ ଅତ୍ୟାଚାର ବଢ଼ି ଚାଲେ ଆଉ ସେତେବେଳେ ହିଁ ଏଇଭଳିଆ ଭୟଙ୍କର ରୂପରେ ଅପରାଧ ଗୁଡ଼ା ଘଟି ଚାଲେ। କର୍ଣ୍ଣାଟକ ଆସେମ୍ବଲିରେ କ'ଣ ହେଇଥିଲା ଆପଣ ତ ଦେଖିଥିବେ ନିଶ୍ଚୟ। କେ ଆର୍ ରମେଶ କୁମାର, ରମେଶ କୁମାର କହୁଛନ୍ତି, "अगर रेप हो रहा है तो लेट जाओ और एन्जॉय करो।" ଦେଖିଥିବେ ନିଶ୍ଚୟ ଏ ଷ୍ଟେଟମେଣ୍ଟଟା। ଜଣେ ଏଇଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି ଆଉ ତାଙ୍କ ଉପରେ ବିଜେପିର କର୍ମୀ, ସେ ସ୍ପିକର ଯିଏ ଥିଲେ, ସେ ହସୁଛନ୍ତି ବିଶେଷର। ତ ଯେତେବେଳେ ରାଜନେତା ମାନେ ଏଇଭଳିଆ ଷ୍ଟେଟମେଣ୍ଟ ଦେବେ, ଯେତେବେଳେ ଆସେମ୍ବଲିରେ ଯୋଉଠି ଆଇନ ପ୍ରଣୟନ ହେଉଛି, ସେଠି ଯେତେବେଳେ ଯଦି ନାରୀମାନଙ୍କ ପାଇଁ ଏଇଭଳିଆ ସବୁ ଜିନିଷ ଡିସ୍କସନ୍ ହେବ ନାରୀମାନଙ୍କ ବିରୁଦ୍ଧରେ, ସେ ଦେଶରେ ବା ସେ ରାଜ୍ୟରେ ନାରୀମାନେ କେତେ ସୁରକ୍ଷିତ? ଆଜି ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଗଣତନ୍ତ୍ର ଶାସନରେ ବଞ୍ଚୁଛେ ଆମେ, ତାଙ୍କୁ ଭୋଟ ଦେଇକି ଆମେ ତାଙ୍କୁ ଆସେମ୍ବଲି ପଠେଇଛେ। ଆପଣ ଦେଖନ୍ତୁ, ଆସେମ୍ବଲିରେ ଯାଇକି ସେ ମା ଭଉଣୀଙ୍କ ବିଷୟରେ ସେ କ'ଣ କଥା ହଉଛନ୍ତି। ରେପ୍ ହେଲା ବେଳେ ଯେତେବେଳେ ପ୍ରାଇଭେଟ ପାର୍ଟରେ କାଚ ବଟଲ, ପାଇପ୍ ଇଏ କରିକି ତାଙ୍କୁ ଯୋଉ ଭଳିଆ ଭାବରେ ଦୁଷ୍କର୍ମ କରାଯାଉଛି, ସେ ଯୋଉ ପ୍ରକାର ଦୃଶ୍ୟ ଆମେ ସବୁ ଦେଖୁଛେ, ଆମେ ନିଜେ ବି ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ, ଗୋଟେ ସାମ୍ବାଦିକ ହିସାବରେ ଆମେ ସେ ଜିନିଷକୁ ଏକ୍ସପ୍ଲେନ୍ ବି କରିପାରୁନେ, ବେଳେବେଳେ କହି ହଉନି ଶବ୍ଦରେ। କିନ୍ତୁ ଆଜି କୋଉ ଭଳିଆ ପରିସ୍ଥିତିରେ ଆମ ଦେଶ ପହଞ୍ଚିଲାଣି, ଆମ ରାଜ୍ୟ ପହଞ୍ଚିଲାଣି। ମୁଁ ରିସେଣ୍ଟ କହିବି, ୱେଷ୍ଟବେଙ୍ଗଲରେ ବିଜେପି ଗଭର୍ଣ୍ଣମେଣ୍ଟ ଫର୍ମ ହେଲା। ଆପଣ ସେଠି ଦେଖନ୍ତୁ, 4 ଜୁଲାଇରେ ଗୋଟେ 11-12 ବର୍ଷର ଝିଅକୁ ରେପ୍ କରିକି ତାକୁ ପୋଖରୀରେ ଫୋପାଡ଼ି ଦିଆଯାଇଥିଲା। 12 ବର୍ଷର ଝିଅକୁ ରେପ୍ କରିକି ଫୋପାଡ଼ି ଦିଆଯାଉଛି 4 ଜୁଲାଇ। ତାହେଲେ ସେଠି ସରକାର ପରିବର୍ତ୍ତନ ହେଇକି କ'ଣ ବା ଲାଭ ସେଠି ହେଲା? ସରକାର ନିଜେ କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ। ସେଠି ଯଦି ଏଇଭଳିଆ ସରକାର ଆସିବା ପରେ ଏଇଭଳିଆ ଘଟଣା ଘଟିବ, ଆଉ ସେଠି ଆକ୍ସନ କ'ଣ ନିଆ ହେଲା? ଏଇଭଳିଆ ଜିନିଷରେ ଆପଣ ମୋତେ କୁହନ୍ତୁ, ଆକ୍ସନ ଏଠି କ'ଣ ନିଆହଉଛି? ସରକାର ଏଥିପାଇଁ ଦାୟୀ ରହିବେ ନା ଏଥିପାଇଁ କିଏ ଦାୟୀ ରହିବ?
ମ୍ୟାଡ଼ାମ, ଆପଣ ଅନେକ ନ୍ୟାସନାଲ ରେପ୍ କେସ୍ କଥା କହିଲେ। ମୁଁ ଆପଣଙ୍କୁ ଆଉ ଗୋଟେ କେସ୍ କଥା ମନେ ପକାଇ ଦେବାକୁ ଚାହୁଁଛି, ଦର୍ଶକ ବନ୍ଧୁ ଆପଣମାନଙ୍କୁ ମଧ୍ୟ ମନେ ପକାଇ ଦେବାକୁ ଚାହୁଁଛି ଯେ 2019 ମସିହାର କଥା ଦେଖିବା ଯଦି, ନଭେମ୍ବର 27 ତାରିଖ 2019 ମସିହାର କଥା ଆପଣ ମନେ ପକାନ୍ତୁ, ଗୋଟେ ଘଟଣା ଘଟିଥିଲା ଗୋଟେ ଟୋଲ ପ୍ଲାଜା ନିକଟରେ। ଗୋଟେ ମାନେ ଭଗ୍ନ ଅବସ୍ଥାରେ ଥିବା ଟୋଲ ପ୍ଲାଜା ପାଖରେ ଜଣେ ଲେଡି ଡକ୍ଟର ହାଇଦ୍ରାବାଦରେ ଘରକୁ ଯାଉଥିଲେ ଡ୍ୟୁଟି ସାରିବା ପରେ ଏବଂ ଭଗ୍ନ ଅବସ୍ଥାରେ ଥିବା ଟୋଲ ପ୍ଲାଜା ପାଖରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ବଡିକୁ ଜାଳି ଦିଆଯାଇଥିଲା ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କ ମୃତଦେହ ମିଳିଥିଲା ଏବଂ ପୋଲିସ ମଧ୍ୟ ସମସ୍ତ ସସ୍ପେକ୍ଟକୁ ଆରେଷ୍ଟ କରିଥିଲା। ଏବଂ ଯେଉଁ କଥା ଆମେ ଏବେ ଆଲୋଚନା କରୁଥିଲେ ଦଣ୍ଡବିଧାନର କଥା, ଓଡ଼ିଶାରେ ଦଣ୍ଡବିଧାନ କାହିଁକି ହେଇପାରୁନି, ଇଏ ଗୋଟିଏ ମଧ୍ୟ ଚିନ୍ତାର ବିଷୟ ଏବଂ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି। ହାଇଦ୍ରାବାଦ ପୋଲିସ ସେଇ ଚାରିଜଣ ସସ୍ପେକ୍ଟକୁ ମାତ୍ର 7 ଦିନ ଖଣ୍ଡେ ରଖିଥିଲା ନିଜ ପାଖରେ ଏବଂ 7 ଦିନ ପରେ କୋର୍ଟ ଫରୱାର୍ଡ କରିବା ପାଇଁ ଯେତେବେଳେ ବା ଜେଲକୁ ନେବା ପାଇଁ ରାସ୍ତାରେ ନିଆଯାଉଥିଲା, ବାହାନାବାଜି କରି ତାଙ୍କୁ ଏନକାଉଣ୍ଟର କରିକି ମାରି ଦେଇଥିଲା ଆଜ୍ଞା। ଇଏ ଥିଲା ହାଇଦ୍ରାବାଦ ପୋଲିସର ଆକ୍ସନ। ଆଉ ତାପରଠୁ ଆଜି ପର୍ଯ୍ୟନ୍ତ ବୋଧ ହୁଏ ଏପର୍ଯ୍ୟନ୍ତ କୌଣସି ପ୍ରକାର ଏତେ ବଡ଼ ରେପ୍ କେସ୍ ହାଇଦ୍ରାବାଦ ମାନେ ହାଇଦ୍ରାବାଦ ଏରିଆରେ ଦେଖିବାକୁ ମିଳିନି ବା ପୁରା ଷ୍ଟେଟ୍ରେ ଦେଖିବାକୁ ମିଳିନି। କିନ୍ତୁ ଓଡ଼ିଶାରେ ପ୍ରତିଦିନ ଆମେ ଦେଖୁଛୁ ରେପ୍ କେସ୍, ପ୍ରତିଦିନ ଆମେ ଦୁଷ୍କର୍ମ କଥା ଦେଖୁଛୁ, ପ୍ରତିଦିନ ନାରୀଙ୍କୁ ହତ୍ୟା କରାଯାଉଛି, ପ୍ରତିଦିନ କିଏ କୋଉଠି ମାରିକି ଫୋପାଡ଼ି ଦେଉଛି, କିଏ କୋଉଠି ରେପ୍ କରିଦେଉଛି। ଆଜ୍ଞା, ଆମ ରାଜ୍ୟ ହେଉଛି ଜଗନ୍ନାଥଙ୍କ ରାଜ୍ୟ, ଯୋଉଠି ଜଗନ୍ନାଥ ସଂସ୍କୃତିର କଥା କୁହାଯାଏ, ଯୋଉଠି ନାରୀଙ୍କୁ ସମ୍ମାନର କଥା କୁହାଯାଏ, ସେଇ ରାଜ୍ୟରେ କେମିତି ଭାବରେ ଏଇଭଳି କାମ ହେଇପାରୁଛି? କେବଳ ସରକାରର କଥା ନୁହଁ, କୋଉଠି ଆଇନର କଥା ନୁହଁ, ଏକଥା କହିଲା ବେଳକୁ ମଧ୍ୟ ହୃଦୟ ବିଦାରୀ ହେଇଯାଉଛି। ଏଠି ମାନସିକତାର ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। କିଭଳି ଭାବରେ ମାନସିକତା ଆପଣମାନଙ୍କର ଆସୁଛି ଯେ ଗୋଟେ କୋମଳମତୀ ଶିଶୁକୁ ଆପଣମାନେ ଦୁଷ୍କର୍ମ କରିବେ, ଗୋଟେ ମାଇନର ଗର୍ଲକୁ ମାନେ ଦୁଷ୍କର୍ମ କରିବେ, ତାକୁ ମର୍ଡର କରିବେ, ପ୍ରାଇଭେଟ ପାର୍ଟର କଥା ଯୋଉ ମ୍ୟାଡାମ କହୁଥିଲେ ଯେ କେମିତି ଏ ମାନସିକତା ଆସେ? ମ୍ୟାଡାମ, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇଭଳି ମାନସିକତା ଲୋକମାନଙ୍କ ପାଖକୁ କେମିତି ଆସେ, ଏଭଳି କେମିତି କାମ କରିପାରୁଛନ୍ତି ଲୋକମାନେ?
ଲୋକମାନେ କରିପାରିବେ ଆଜ୍ଞା, କାହିଁକି ନା ମୁଁ ପ୍ରଥମରୁ କହିଲି, ଯେତେବେଳେ ସରକାରରେ ବସିଥିବା ରାଜନେତା ଜଣେ ନିଜର ଧର୍ମ ଭୁଲିଯାଏ, ସେତେବେଳେ ଅଧର୍ମ ବଢ଼ି ଚାଲେ। ଯେତେବେଳେ ଜ୍ଞାନ ପ୍ରକୃତରେ ବିଦ୍ୟା ହଜିଯାଏ, ସେତେବେଳେ ଅଜ୍ଞାନ ରୂପୀ ଅନ୍ଧକାର ମାଡ଼ି ବସେ। ଶୁଣିଛନ୍ତି ନିଶ୍ଚୟ। ତ ଏଇଭଳିଆ ସ୍ଥିତି ଆସିଲେ ଏଇଭଳିଆ ସ୍ଥିତି ଉପୁଜିବ ଆଉ ଏଇଭଳିଆ ଦୁର୍ଘଟଣା ସବୁ ଘଟିବ। ଏଠି ଲୋକଙ୍କୁ ମୁଁ କିଛି କହିବିନି, ଏଠି ସରକାର ଯେଉଁ ନୀତି ନିୟମ ଯେଉଁ ରଖିଛନ୍ତି ତା ଉପରେ ପ୍ରଶ୍ନ ମୁଁ କରିବି, ସରକାରଙ୍କ ନୀତି ନିୟମ କେତେ ସଫଳ ହେଇଛି ଆଉ କେତେ ତୁରନ୍ତ ଆପଣମାନେ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଆଜି ସ୍ଥିତି ଗୁଡ଼ାକ ଜାରି ରହିଛି ଦୁଷ୍କର୍ମ।
ହାଇଦ୍ରାବାଦର କଥା କହିଲି ଯେ ଆକ୍ସନ ହେଇଥିଲା, ଏମିତି ଆକ୍ସନ
ମୁଁ ସେଇ କଥା ହିଁ କହିବା ପାଇଁ ଚାହେଁ କି ବାରମ୍ବାର ଯଦି ଏତେ ସବୁ ଆଇନ ଅଛି, ଏତେ ସବୁ ଆଇନ ଯଦି ପ୍ରଣୟନ ହେଇଛି, ତାହେଲେ ତାକୁ ଇମ୍ପ୍ଲିମେଣ୍ଟ ଆପଣମାନେ କେବେ କରୁଛନ୍ତି? ଯଦି ତୁରନ୍ତ ପଦକ୍ଷେପ ନିଆଯିବ। ଏତେ ଆମ ଭାରତରେ ପ୍ରଥମ ଗୋଟେ ଭୁଲ ରହୁଛି ଯେ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ ଡିଲେ ହେଉଛି, ସବୁ କ୍ଷେତ୍ରରେ ଡିଲେ ହେଉଛି। କାହିଁକି ଡିଲେ ହେଉଛି ନା ଡିଲେ ହେବା ଦ୍ୱାରା ହିଁ ଦୁଷ୍କର୍ମକାରୀମାନଙ୍କର ସାହସ ବଢୁଛି ଯେ ଗୋଟିଏ ଦୁଷ୍କର୍ମ କରିବା ପରେ ଗୋଟିଏ ବର୍ଷ ପରେ, 2 ବର୍ଷ ପରେ ମୁଁ ପୁଣି ଥରେ ବେଲ୍ ଆସିଯିବି। ବେଲ୍ ଆସିବା ପରେ ସେ ପୁଣି ଥରେ ନିର୍ଭୟ ହେଇଯାଉଛି, ଯେହେତୁ ଆମ ଆଇନ କଠୋର ନାହିଁ ବା ତୁରନ୍ତ ପଦକ୍ଷେପ ନିଆଯାଉ ନାହିଁ ବା ଯାହା ବି ଆମର ଆଇନ ସବୁ ଅଛି ସେ ସବୁର ସଫଳ ଭାବରେ କାର୍ଯ୍ୟକାରୀ ହଉନାହିଁ। ଆମେ ବି ଆଜ୍ଞା ଗୋଟେ ସାମ୍ବାଦିକ ହିସାବରେ ଆମେ ବି କହିବା, ଆପଣ ବି ଏଥିରେ ସହମତି ପ୍ରଦାନ କରିବେ କି ଆମେ ବାରମ୍ବାର ବାରମ୍ବାର ଗୋଟେ ଘଟଣା ହେଲେ ଆମେ ଆଉ ବଜଉନୁ। କାହିଁକି ବଜଉନେ? କାରଣ ଲୋକମାନେ ଅଟୋମେଟିକ, ଆମର ଯୋଉ ଦର୍ଶକମାନେ ଅଛନ୍ତି, ସେମାନେ କମେଣ୍ଟରେ ଲେଖି ଦଉଛନ୍ତି, ଆଜ୍ଞା ଆଉ ଦିଅନ୍ତୁନି, ଆମେ ଆଉ ଦେଖିପାରିବୁନି। ମାନେ ଭାବନ୍ତୁ, ଅପରାଧ ଏତେ ମାତ୍ରାରେ ବଢି ସାରିଲାଣି ଯୋଉଠି ଲୋକମାନେ ବି ଧୈର୍ଯ୍ୟ ହରାଇ ଦଉଛନ୍ତି, କ'ଣ ହେଲା କ'ଣ ନହେଲା ଆଉ ସେ କେସ୍ର କ'ଣ ସମାଧାନ ହେଲା। ବର୍ତ୍ତମାନ ଚାମେଲିଙ୍କ କେସ୍ ଚାଲିଛି, ଆପଣ ଦେଖନ୍ତୁ ଲୋକମାନେ କମେଣ୍ଟ କରୁଛନ୍ତି, ଆଜ୍ଞା ଯାହା ହଉଛି ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେମାନେ ତାଙ୍କ ଆଡ଼ୁ ରିକ୍ୱେଷ୍ଟ କରୁଛନ୍ତି କି ଆଙ୍କୁ ନ୍ୟାୟ ଦେଇ ଦିଅନ୍ତୁ, ଆମେ ଆଉ ଏ ନ୍ୟୁଜ୍ ଦେଖିପାରିବୁନି। ଆପଣ ଏଇଠି ଗୋଟେ କଥା କହିବି, ଯୋଉ ଦିଲ୍ଲୀରୁ ଆସିଥିଲେ ଗୋଟେ ଝିଅ ଜଣେ ଦିଲ୍ଲୀରୁ ଆସିଥିଲେ ରାୟଗଡ଼ା କଲ୍ୟାଣ ସିଂହପୁର, ରାୟଗଡ଼ା କଲ୍ୟାଣ ସିଂହପୁରରେ ହଜାର ହଜାର ଲୋକେ ତାଙ୍କୁ ଘେରିକି, ତାଙ୍କୁ ନିର୍ବସ୍ତ୍ର କରିକି ତାଙ୍କ ମାନେ ମାଡ଼ ମାରି ଚାଲିଥିଲେ। ଯେମିତି ସୌମ୍ୟ ବାଲିଅନ୍ତା କେସ୍ରେ ଯୋଉ ଭଳିଆ ମାଡ଼ ମରାଯାଉଥିଲା, ସେଭଳିଆ ସେଇଭଳିଆ ମାଡ଼ ମରା। ତାଙ୍କ ମୁଣ୍ଡକୁ କିଏ ପିଟି ଦେଲାଣି, ତାଙ୍କ ଡ୍ରେସ୍ କିଏ ଛିଣ୍ଡିଲାଣି, ତାଙ୍କ ଅନ୍ତର୍ବସ୍ତ୍ର କିଏ ଫାଡ଼ି ନେଲାଣି। ଭାଇ କ'ଣ ସରକାରଙ୍କୁ ଯଦି ବା ଆଇନ ପ୍ରତି ଯଦି ଲୋକଙ୍କର ଭୟ ରହିବ, ଆଇନକୁ କେବେ ବି ଏମାନେ ହାତକୁ ନେବେ ନାହିଁ। ତ ଏଠି ସରକାରଙ୍କୁ ସିଧାସଳଖ ପ୍ରଶ୍ନ ଯାଉଛି, ଯେଉଁମାନେ ଗାଦିରେ ବସିଛନ୍ତି, ଯେଉଁ ରାଜନେତାମାନେ ବସିଛନ୍ତି, ଯେଉଁ କ'ଣ ପୋଲିସ ବର୍ଦ୍ଦି ପିନ୍ଧିଥିବା ଅଧିକାରୀମାନେ ଅଛନ୍ତି, ତାଙ୍କୁ ପ୍ରଶ୍ନ, ସିଧା ପ୍ରଶ୍ନ ଯେ ଆପଣମାନେ କ'ଣ ପ୍ରକୃତରେ ଆଇନକୁ ସଫଳ ଭାବେ କାର୍ଯ୍ୟକାରୀ କରୁଛନ୍ତି? ଯଦି ଆପଣମାନେ କାର୍ଯ୍ୟକାରୀ କରୁଛନ୍ତି, ତାହେଲେ ବାରମ୍ବାର ବାରମ୍ବାର କାହିଁକି ସମାନ ଭାବେ ଆମେ ଦେଖୁଛେ ଦୁଷ୍କର୍ମ ଘଟି ଚାଲିଛି? କାହିଁକି ଦୁଷ୍କର୍ମ? ଏଇଟା ହିଁ ଗୋଟେ ବଡ଼ ଜିନିଷ। ଲୋକମାନେ ଯେଉଁ ଅପରାଧୀମାନେ ଅଛନ୍ତି, ସେମାନେ ଏଇଟା ପୁରା ମନସ୍ଥ କରିସାରିଲେ।
କିଛି ଦିନିଆ ପାଇଁ ଆମେ ଜେଲ୍ ଯିବୁ, କିଛି ଦିନ ପରେ ଆମର ବେଲ୍ ହେଇଯିବ, ବେଲ୍ ହେଇଗଲା ପରେ ପୁଣି ଆମେ ଆସିକି ପୁଣି ଆମେ ଖୋଲମ ଖୋଲା ବୁଲି ପାରିବୁ। ତ ଏଇ ଯୋଉ ଜିନିଷଟା ଲୋକଙ୍କ ଭୟ ହଟେଇ ଦଉଛି। ଯୋଉ ସରକାରଙ୍କର ଯୋଉ ନାରା ଅଛି ବେଟି ବଚାଓ ବେଟି ପଢ଼ାଓ, ସେ ନାରାରେ ଆଜ୍ଞା ଆଉ କେହି ବିଶ୍ୱାସ କରୁନାହାନ୍ତି। ବର୍ତ୍ତମାନ ଲୋକମାନେ ଭାବୁଛନ୍ତି ମୋ ଝିଅକୁ ଯଦି ମୁଁ ପାଠ ନ ପଢ଼େଇବି, ଘରେ ରଖିବି, ଆଟଲିଷ୍ଟ ତାକୁ ସାରା ଜୀବନ ତାକୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ବାପା ମା ଭାବୁଛନ୍ତି କି ସେମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଆଟଲିଷ୍ଟ ତାଙ୍କ ଝିଅମାନଙ୍କୁ ଆଖି ଆଗରେ ଦେଖି ତ ପାରିବେ। ତ ଏଭଳିଆ ସ୍ଥିତି ହେଇଗଲାଣି। ଏଇଭଳିଆ ସ୍ଥିତିକୁ ଦୂରେଇବା ପାଇଁ ମୁଁ କହିବି କେବଳ ଏଇ ଯୋଉ କିଛି ମୂର୍ଖଙ୍କର ପ୍ରଳାପ ଏଠି ଚାଲିଛି, ଯେଉଁମାନଙ୍କୁ ସମ୍ବିଧାନ ଆଇନ ବିଷୟରେ କୌଣସି ଜ୍ଞାନ ନାହିଁ, ବାରମ୍ବାର ଦୁଷ୍କର୍ମ କରୁଛନ୍ତି, ସେମାନଙ୍କୁ ସରକାର ମନେ ପକାଇ ଦେବା ଦରକାର ସର୍ବୋପରି ଆଇନ ଅଛି ବା ସମ୍ବିଧାନ ଅଛି, ଏଠି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ସମାନ ଭାବେ ବଞ୍ଚିପାରିବେ। ଆଉ ନାରୀକି ସବୁଠାରୁ ଅଧିକ ପ୍ରାଥମିକତା ମିଳିବା ଦରକାର। ଆଉ ନାରୀ ଯେତେବେଳେ ଆପଣ କହୁଛନ୍ତି ମା ହେଉଛି ମା ଠାରୁ ସୃଷ୍ଟି, ସେଇ ନାରୀକୁ ଆଜି ଆପଣମାନେ କୋଉ ଭଳିଆ ତାତ୍ସଲ୍ୟ କରୁଛନ୍ତି। ତ ବର୍ତ୍ତମାନ ଏ ଅପରାଧୀମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସରକାର ମଧ୍ୟ, ଯେଉଁମାନେ ରାଜଗାଦିରେ ବସିଛନ୍ତି, ଯେଉଁ ରାଜନେତାମାନେ ବସିଛନ୍ତି, ଯେଉଁ ଅଧିକାରୀମାନେ ଅଫିସରମାନେ ଅଛନ୍ତି, ସେମାନେ ନିଜକୁ ନିଜେ ପ୍ରଶ୍ନ କରିବା ଦରକାର, ଆଜ୍ଞା ଆପଣମାନେ କ'ଣ ପ୍ରକୃତରେ ସେ ଆଇନକୁ ନେଇ କାର୍ଯ୍ୟକାରୀ କରୁଛନ୍ତି?
ଦର୍ଶକ ବନ୍ଧୁ, ପ୍ରକୃତରେ ମ୍ୟାଡାମ ଯେଉଁ କଥା କହିଲେ ଯେ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି ସରକାରଙ୍କୁ ଯେ ଦଣ୍ଡବିଧାନ କାହିଁକି ହେଇପାରୁନି ଏବଂ ଲୋକଙ୍କର ମାନସିକତାର ପରିବର୍ତ୍ତନ କେମିତି ଆସିବ ଯଦି ଲୋକଙ୍କର ଡର ରହିବ ଆଇନ ପ୍ରତି ଯେ ଆମେ ଯଦି ଦୁଷ୍କର୍ମ କରିବୁ ତାହେଲେ ଆମକୁ ଫାଶୀ ହେଇଯାଇପାରେ କିମ୍ବା ଆଜୀବନ କାରାଦଣ୍ଡ ହେଇଯାଇପାରେ। ଏ ଦଣ୍ଡବିଧାନର ବ୍ୟବସ୍ଥା ବୋଧ ହୁଏ ନାହିଁ। ମୁଁ ଯାହା ଭାବୁଛି, ସରକାର ବୋଧେ ଚିନ୍ତା କରିବାକୁ ଚାହୁଁନାହାନ୍ତି ଯେ ଯଦି ଦୁଷ୍କର୍ମ ହେଉଛି ତେବେ ଦଣ୍ଡବିଧାନ କେମିତି ହେବ, ସରକାର ବୋଧେ ଚିନ୍ତା କରିବାକୁ ଚାହୁଁନାହାନ୍ତି। ଏବଂ ଦେଶ ବର୍ତ୍ତମାନ ଆଜ୍ଞା ସାରା ୱାର୍ଲଡରେ ବର୍ତ୍ତମାନ ନିନ୍ଦା କରାଯାଉଛି ଆମ ଭାରତବର୍ଷକୁ, ଯୋଉ କୁହାଯାଉଛି ଯେ ଆମ ସରକାର ଅନ୍ୟ ସରକାରମାନଙ୍କ ସହିତ ଭଲ ସମ୍ପର୍କ ରଖିଛନ୍ତି। ଯଦି ଆପଣ ଭଲ ସମ୍ପର୍କ ରଖିଛନ୍ତି ତେବେ ଅନ୍ୟ ଦେଶର ରାଷ୍ଟ୍ରପତି କେମିତି କହୁଛନ୍ତି ଯେ ଭାରତବର୍ଷକୁ ଯାଆନ୍ତୁନି, ସେଠି ଗଲେ ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି, ସେଠି ଦୁଷ୍କର୍ମ ହେଉଛି। ମ୍ୟାଡ଼ାମ, ଶେଷ ପ୍ରଶ୍ନ ଆପଣଙ୍କୁ ଏହା ପଚାରିବାକୁ ଚାହିଁବି ଯେ ଏସବୁ ସମସ୍ୟାର ସମାଧାନ କେମିତି ହେଇପାରିବ? କେବଳ ସରକାର ଚାହିଁଲେ ସମାଧାନ ହେଇପାରିବ? ଯୋଉ କୁହାଯାଏ ଯେ ଆଇନ ଆଖିରେ ସମସ୍ତେ ସମାନ, ଆଇନ ଆଖିରେ କେହି ବଞ୍ଚିକି ଯାଇପାରିବେ ନାହିଁ ଯଦି ଦୋଷ କରିଥାଏ ଦୋଷୀ। ତେବେ ଏଠି ତ ଅନେକ ଦୋଷୀ ପ୍ରତିଦିନ ଖସି ଯାଉଛନ୍ତି। ଏଠି ପୋଲିସ ପ୍ରତି ମୁହୂର୍ତ୍ତରେ ଅନେକ ପୋଲିସ ଅଫିସର ଅଛନ୍ତି ଯେଉଁମାନେ ଷ୍ଟେଟମେଣ୍ଟକୁ ବଦଳେଇ ଦିଅନ୍ତି, ଏଫଆଇଆରକୁ ବଦଳେଇ ଦିଅନ୍ତି ଏବଂ କେସ୍କୁ କୋହଳ କରିଦିଅନ୍ତି ଏବଂ ଦୋଷୀଟି ଖସିଯାଏ ଆରାମସେ ଏବଂ ନିର୍ଦ୍ଦୋଷଟି ଦଣ୍ଡ ପାଏ। ତ ଆପଣ କେମିତି ଭାବୁଛନ୍ତି ବା ୟାର ସମାଧାନ କ'ଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି? ଏ ଶେଷ ପ୍ରଶ୍ନ ସହିତ ଚର୍ଚ୍ଚାକୁ ସାରିବା।
ମୋତେ ଭାରି ଦୁଃଖ ଲାଗୁଛି ପ୍ରକୃତରେ କହିବା ପାଇଁ, ଆପଣ ବିଲିଭ୍ କରିବେନି। ଆମେ ଏଇ କିଛି ଦିନ ହେଲା ବସିଥିଲୁ, କାଲି ଆମେ ଇଭିନିଂରେ ବସିଥିଲୁ। ମୋର ଜଣେ କୋ ଏମ୍ପ୍ଲୟି ପରେ ମୋର ଗୋଟେ ପିଲାଟେ ପଚାରୁଛି, ମ୍ୟାଡ଼ାମ୍ ଆକ୍ଚୁଆଲି କାହିଁକି ଏମିତି ହେଉଛି? ମୋତେ ଶୁଣିଲା ବେଳକୁ ସେ ପିଲାଟିର କଥା, ସେ ବହୁତ ଛୋଟ ଝିଅଟେ କାମ କରୁଛି, ମାନେ ସେ ପଚାରୁଛି ମ୍ୟାଡ଼ାମ୍ ଲୋକଙ୍କର ଏମିତି ମାନସିକତା କାହିଁକି? ମୁଁ ପ୍ରକୃତରେ କ'ଣ ବି ସେଠି ଉତ୍ତର ଦେବି ମୁଁ ଭାବି ପାରିନଥିଲି। ଯେତେବେଳେ ସେ କର୍ଣ୍ଣାଟକ ଆସେମ୍ବଲିରେ ଏଇ କଥା କୁହାଯାଉଥିଲା କି ଲେଟ୍ ଯାଅ ଅର ଏନ୍ଜୟ କର, ଆପଣ ଭାବନ୍ତୁ ଯଦି ଆପଣଙ୍କ ବିନା ଅନୁମତିରେ ଆପଣଙ୍କୁ କିଏ ବାର ବାର ଟଚ୍ କରିବ, ବାରମ୍ବାର ଆପଣଙ୍କୁ ପିଞ୍ଚ ବି କରିବ, ଚୁମୁଡ଼ି ବି ଦବ, ବାରମ୍ବାର ପସନ୍ଦ କରୁନଥିବେ କିନ୍ତୁ ଆପଣଙ୍କୁ ଜଣେ ଚୁମୁଡ଼ୁଥିବ, ଆପଣଙ୍କ ଗାଲରେ ହାତଟା ମାରୁଥିବ, ଆପଣଙ୍କ ଚୁଟିରେ ହାତଟା ମାରୁଥିବ, ଆପଣ ଭାବନ୍ତୁ ଆପଣ ସେତେବେଳେ କେତେ ଇରିଟେଟ୍ ଲାଗେ। ଆପଣ ଚାହୁଁନଥିବେ ଆପଣଙ୍କ ପୁରା ଶରୀରକୁ କିଏ ଦଳି ଚକଟି ଦଉଥିବ, ଆପଣ ଭାବନ୍ତୁ ସେଠି ଜଣକୁ କେତେ ପେନ୍ ହଉଥିବ, କେତେ କଷ୍ଟ ହଉଥିବ। ଆମେ ରାସ୍ତାରେ ଗଲାବେଳେ ଯଦି ଗୋଟେ କିଏ ଖରାପ କମେଣ୍ଟ କରିଦଉଛି, ଯେଉଁମାନେ ବି ଖରାପ କମେଣ୍ଟ କରୁଛନ୍ତି, ଆପଣ ବିଶ୍ୱାସ କରିବେନି ଗୋଟେ ଗୋଟେ ରାତି ସେ ପ୍ରକୃତ ସେ ରାତିଟା ସାରା ସେ କଥାଟା ମନେ ପଡ଼େ, ଏମିତି ଗୋଟେ ଖରାପ କଥାଟା କେମିତି କହିଦେଲା ଜଣେ। ତ ଭାବନ୍ତୁ କ'ଣ ମାନେ କହିବା ପାଇଁ ଶବ୍ଦ ନାହିଁ। ଯେତେବେଳେ ଲୋକ କହୁଛନ୍ତି ଲେଟ୍ ଯାଅ ଅର ଏନ୍ଜୟ କର, ରାଜନେତା ମାନେ କହୁଛନ୍ତି ଲେଟ୍ ଯାଅ ଏନ୍ଜୟ କର, ଆପଣ ଆଜ୍ଞା ଥରେ ଟିକେ କେତେବେଳେ ଯେତେ ଘରେ ଫ୍ରିରେ ବସିଥିବେ କି ଗୋଟେ ସାଙ୍ଗସାଥିରେ ବସିଥିବେ, ଆପଣଙ୍କ ଇଚ୍ଛା ନଥିବ, ଆପଣ ଟିକେ ନିଜ ଦେହକୁ ଟିକେ ଚିମୁଟିକି ଦେଖିବେ ଆପଣଙ୍କୁ କେତେ କଷ୍ଟ ହେଉଛି ଆଉ କେତେ ବଢ଼ିଆ ଲାଗୁଛି। ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ ଟିକେ କହିବେ, ଆପଣଙ୍କ ସାଙ୍ଗସାଥି କହିବେ ମୋତେ ଚୁମୁଡ଼, ମୋତେ ମାର, ଆପଣଙ୍କ ଇଚ୍ଛା ନଥିବ, ସେତେବେଳେ ଆପଣ ବୁଝିପାରିବେ ଆକ୍ଚୁଆଲି ଯେଉଁ ଝିଅଟି ଦୁଷ୍କର୍ମର ଶିକାର ହେଉଛି ତାକୁ କେତେ କଷ୍ଟ ହେଉଛି। ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ କି ସମସ୍ୟାର ସମାଧାନ କେମିତି ହେଇପାରିବ, ମୁଁ ସେଇ କଥା ଆରମ୍ଭରୁ କହି ଆସିଛି। ଯେଉଁମାନେ ବର୍ତ୍ତମାନ ପଦପଦବୀରେ ଅଛନ୍ତି ସେମାନଙ୍କୁ ତାଙ୍କର ଧର୍ମ ଗୋଟେ ଆମେ ଶୁଣିଛେ ମାନବ ଧର୍ମ ରହିବା ଦରକାର। ଯେତେବେଳେ ମଣିଷମାନେ ଅଧର୍ମ ଆଡ଼କୁ ଗତି କରିବେ, ସେତେବେଳେ ଯେତେବେଳେ ରାଜନେତାମାନେ ତାଙ୍କ ରାଜନେତା ଧର୍ମ ଛାଡ଼ିକି ଅଧର୍ମ ଆଡ଼କୁ ଯିବେ, ଯେତେବେଳେ ପ୍ରକୃତ ଜ୍ଞାନ ହଜିଯିବ, ଅଜ୍ଞାନତା ବଢ଼ି ବଢ଼ି ଚାଲିବ, ଏଇଭଳିଆ ଦୁଷ୍କର୍ମ ବଢ଼ି ବଢ଼ି ଚାଲିବ, ଏଇଭଳିଆ ଅପରାଧ ବଢ଼ି ବଢ଼ି ଚାଲିବ। ତ ଏସବୁ ଉପରୁ ସମାଧାନ କରିବା ପାଇଁ ଆପଣ ଚିନ୍ତା କଲେ କେବଳ ଇମିଡ଼ିଏଟ୍ ଆକ୍ସନ୍। ଦୁଷ୍କର୍ମ ଯଦି ଆପଣ ରୋକିବାକୁ ଚାହୁଁଛନ୍ତି, ସେଠି ଯଦି ଫାଶୀ ଦଣ୍ଡ ଅଛି, ତାକୁ 20 ବର୍ଷର ଦଣ୍ଡ ଅଛି, ତାହେଲେ ତାକୁ ଦିଅନ୍ତୁ, ବେଲ୍ ଦିଅନ୍ତୁ ନାହିଁ, ତାକୁ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ, ତାହେଲେ ଯାଇକି। ତା ସହିତ ମୁଁ ଆଉ ଗୋଟେ କଥା କହି ରଖିବି, ତିନି ତିନି ଥର କେନ୍ଦ୍ରରେ ତିନି ତିନି ଥର NDA ସରକାର ଆସିସାରିଲାଣି, ସେ ଚାହିଁଲେ ଆହୁରି ତୁରନ୍ତ ପଦକ୍ଷେପ ନେଇପାରିବେ। ମୁଁ ଏଇଠି ଗୋଟେ କଥା କହିବି, ଥାଲାପତି ବିଜୟ, ତାମିଲନାଡୁରେ CM ଯିଏ ଅଛନ୍ତି, ସିଏ ମାନେ ସିଙ୍ଗାପୁର 354 କୋଟି ଟଙ୍କାର ଗୋଟେ ସ୍ପେଶାଲ ଫୋର୍ସ ଲଗେଇକି ଓମେନ୍ ସେଫ୍ଟି ପାଇଁ ସ୍ପେସିଆଲି ସିଏ ଗୋଟେ ଫୋର୍ସ ହାୟାର କରିଛନ୍ତି। ଜିରୋ ଟଲରେନ୍ସ, ଦୁଷ୍କର୍ମ ଯିଏ କରିବ, ସବୁ IPS ଅଫିସରମାନଙ୍କୁ ଡାକିକି ସେ ବସେଇକି କହିଲେ, ଯଦି ଆପଣମାନେ ଇମିଡ଼ିଏଟ୍ ଆକ୍ସନ୍ ନ ନେଉଛନ୍ତି, ଆପଣମାନଙ୍କ ରେଜିଗ୍ନେସନ୍ ଲେଟରରେ ମୁଁ ସିଗ୍ନେଚର କରିବି। ଏ କଥା କହିଛନ୍ତି ଥାଲାପତି ବିଜୟ। ୟାକୁ କୁହନ୍ତି ଶାସନ। ଏଇଭଳି ଆକ୍ସନ୍ ଆବଶ୍ୟକତା ଅଛି, ତୁରନ୍ତ ପଦକ୍ଷେପର ଆବଶ୍ୟକତା ଅଛି, ତାହେଲେ ଯାଇକି ଏଠି ବେଟି ବଚାଓ ବେଟି ପଢ଼ାଓ ନାରା ସଫଳ ହେଇପାରିବ, ଆଉ ନାରୀଟିଏ ବା ଗୋଟେ ଝିଅଟିଏ ସୁରକ୍ଷିତ ମଣିକି ସେ ପଦାକୁ ଯାଇପାରିବ, ଆଉ ରାଜ୍ୟ ସରକାର ଆଉ ଦେଶରେ ସରକାର ଅଛନ୍ତି ବୋଲି ସେ ଲୋକ ଗ୍ରହଣ କରିପାରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ଆଜି ନାରୀଙ୍କର ସୁରକ୍ଷା ସମ୍ପର୍କରେ ଏବଂ ଦେଶରେ ନାରୀଙ୍କ ପ୍ରତି ହେଉଥିବା ଅନ୍ୟାୟ ଉପରେ, ଆଇନର ଦଣ୍ଡବିଧାନ ଉପରେ ଏବଂ ଆମେ ଅନେକ କେସେସ୍ ବିଷୟରେ ମଧ୍ୟ ଆଲୋଚନା କଲୁ, ଦଣ୍ଡ ବିଧାନ କଥା ମଧ୍ୟ ଆଲୋଚନା କଲୁ। ଏବଂ ସବୁଠୁ ବଡ଼ କଥା, ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଯେ କର୍ଣ୍ଣାଟକ ଆସେମ୍ବଲିରେ ଯେଉଁ ଆଲୋଚନା ହେଇଛି ଯେ କେମିତି ଜଣେ ବ୍ୟକ୍ତି କହିପାରୁଛନ୍ତି ଯେ ଲେଟ୍ ଯାओ और ଏନ୍ଜୟ କର। ଯଦି ଆପଣଙ୍କ ଝିଅକୁ ଆଜ୍ଞା କିଏ ରେପ୍ କରିବ, ଯଦି ଲୋକେ କହିବେ ଆଜ୍ଞା କାହିଁ ତୁମ୍ବି ତୋଫାନ କରୁଛନ୍ତି, କାହିଁ ଆଜ୍ଞା ତାକୁ ନେଇକି ରାଜନୀତି କରୁଛନ୍ତି କି ବେଟିକୁ ବୋଲୋ ନା ଲେଟ୍ ଯାओ और ଏନ୍ଜୟ କର, ଆମେ ଯଦି ଏଇ କଥା କହିବୁ, ଆମେ ଯଦି ଏଇଭଳିଆ ପ୍ରଶ୍ନ ପଚାରିବୁ, କେମିତି ଜଣେ ରାଜନେତା ଏଇଭଳି ଭାବରେ ବୟାନ ଦେଇପାରୁଛନ୍ତି ଆଉ କେମିତି ଜଣେ ମାନ୍ୟବର ସ୍ପିକର ବସିକି ଏ କଥାରେ ହସି ପାରୁଛନ୍ତି? ଇଏ ହେଉଛି ସବୁଠୁ ବଡ଼ ଚିନ୍ତା କରିବାର ବିଷୟ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି ଆଜ୍ଞା ରାଜନେତାମାନଙ୍କୁ, ଏଭଳି ଭାବରେ କେମିତି ବୟାନବାଜି କରୁଛନ୍ତି ଆଜ୍ଞା ଯେଉଁମାନେ। ଆଉ ସବୁଠୁ ବଡ଼ କଥା, ଯେଉଁମାନେ ଭୋଟ ଦେଉଛନ୍ତି ରାଜନେତାମାନଙ୍କୁ ଆଉ ପଦବୀରେ ବସାଉଛନ୍ତି, ଆପଣ ସେଇ ଜନତାଙ୍କ ପାଇଁ, ସେଇ ଜନତାଙ୍କ ଉଦ୍ଦେଶ୍ୟରେ ଏଭଳି ଶବ୍ଦ କେମିତି ଉଚ୍ଚାରଣ କରିପାରୁଛନ୍ତି? ଯେଉଁ ଦେଶରେ ମହିଳାଙ୍କୁ ସମ୍ମାନର କଥା କୁହାଯାଉଛି, ସେଠି ଆପଣ ରେପ୍ କେସେସରେ କହିବେ ଯେ ଲେଟ୍ ଯାओ और ଏନ୍ଜୟ କର। ଏଇଭଳି ଲୋକମାନଙ୍କୁ କ'ଣ କହିବା ଦରକାର? ଏ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କ ଉପରେ ଛାଡ଼ୁଛୁ। ଏବଂ ଏଇ ଯେଉଁ ଦୁଷ୍କର୍ମ ର ଗୋଟେ ଧାରା ଲାଗି ରହିଛି ଏତେ ଦିନ ହେଲାଣି, ଏପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇପାରୁନି। ଦେଶରେ ଆଇନ କାନୁନ ବଦଳି ଯାଇଛି, ଆଇନ କାନୁନ କୋହଳ ହେଇଯାଇଛି, ଆଇନ ଦେଶରେ ଅଛି ବୋଲି କେହି ଜାଣିପାରୁନାହାନ୍ତି, ପ୍ରଶାସନ ଅଛି ବୋଲି କେହି ଅନୁଭବ କରିପାରୁନାହାନ୍ତି, ସରକାର ଆକ୍ସନ ନେଉଛନ୍ତି ବୋଲି ମଧ୍ୟ କୌଣସି ଦୋଷୀ ଅନୁଭବ କରିପାରୁନାହାନ୍ତି। ତେବେ କେମିତି ଦେଶ ଚାଲିବ? ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କ ଉପରେ ଆମେ ଛାଡ଼ୁଛୁ। ଏବଂ ଆଜିର ଏହି ସ୍ୱତନ୍ତ୍ର ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ କରୁଛି। ଏବଂ ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।